Hello students, welcome to Odisha Education Trick. ଆଜି ଆମେ ବଡ଼ପଣ କବିତାର MCQ, ଯାହାକି ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ତାହେଲେ ଚାଲ, ଡେରି ନକରି କ୍ଲାସ୍ ଆରମ୍ଭ କରିବା। ଦେଖ, 1 ନମ୍ବରରେ କ'ଣ ଦେଇଛି? କ'ଣ ପ୍ରଶ୍ନ ଦେଇଛି? କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ନା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ଅପସନ୍ ଦେଇଛି, ଦେଖ, ଅପସନ୍ ମୁଁ ପଢ଼ୁଛି। ସାମନ୍ତ ଚନ୍ଦ୍ରଶେଖରଙ୍କୁ, ଇଂରେଜ ସାହେବମାନଙ୍କୁ, ନା କବି ରାଧାନାଥଙ୍କୁ, ନା କାହାକୁ କୁହାଯାଇଛି? ନା ଏହାର ଉତ୍ତର ହେବ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ହେଲା। 2 ନମ୍ବର କ'ଣ ଦେଇଛି? 2 ନମ୍ବର ଦେଇଛି, ବନି ଶିକା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ଉତ୍କଳର ସେନାପତି, ବକ୍ସି ଜଗବନ୍ଧୁ। ନା କିଏ? ନା ଉତ୍କଳର ଗଜପତି। ନା ବନି ଶିକା ପରି ସଦା ଉର୍ଦ୍ଧ୍ୱଗାମୀ କିଏ ଥିଲେ? ନା ଉତ୍କଳର ଗଜପତି। ଉତ୍କଳର ଗଜପତି ମାନେ କ'ଣ? ଉତ୍କଳର ରାଜା। ଗଜପତି ମାନେ ରାଜା। ହେଲା। 3 ନମ୍ବର, 3 ନମ୍ବର ପିଲାମାନେ, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ନା ଉତ୍ତର ହେବ କ'ଣ? ନା ସେମାନେ ସୁଶାସକ ଥିଲେ, ଶକ୍ତିଶାଳୀ ଯୋଦ୍ଧା ଥିଲେ, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ନା ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ। ନା ଉତ୍ତର କ'ଣ ହେବ? ନା ରାଜ୍ୟକୁ ଏକ ପରିବାର ବୋଲିକି ସେମାନେ କ'ଣ ମନେ କରୁଥିଲେ, ତେଣୁ ସେମାନଙ୍କୁ କ'ଣ ପରମ ଉଦାର ବୋଲିକି କବି କହିଛନ୍ତି। 4 ନମ୍ବର, କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? ଶୁଆଶାରୀ ପରି, ବାଜପାରା ପରି, ସିଂହ ଶଶକ ପରି, ନା ପିତା ପୁତ୍ର ପରି? ନା ଉତ୍ତର କ'ଣ ହେବ? ନା ବାଜ ପାରା ପରି। ଉତ୍ତର ହେବ, କରେକ୍ଟ ଆନ୍ସର ହେବ ବାଜ ପାରା ପରି। ନା କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ ବାଜ ପାରା ପରି ଥିଲା। ତାପରେ 5 ନମ୍ବର କ'ଣ? ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ବେତ ବାଡ଼ ଦେଇ, ହଁ ସରି, ବେତ ମାଡ଼ ଦେଇ, କର ଆଦାୟ କରି, ନା ବିଦେଶୀ ବନ୍ଧୁକ ଦେଖାଇ, ନା ବନ୍ଦୀ କରି? ନା କ'ଣ ଉତ୍ତର କ'ଣ ହେବ? ନା ଉତ୍ତର ହେବ ବିଦେଶୀ ବନ୍ଧୁକ ଦେଖାଇ। ନା ଦରବାରୀ ରାଜାମାନେ ପ୍ରଜାମାନଙ୍କୁ ବିଦେଶୀ ବନ୍ଧୁକ ଦେଖାଇ ଭୟଭୀତ କରୁଥିଲେ। 6 ନମ୍ବର କ'ଣ? 6 ନମ୍ବର କ'ଣ ଦେଇଛି? ଟିକେ ପିଲାମାନେ, 6 ନମ୍ବର କ'ଣ ଦେଇଛି? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଧନ ସମ୍ପତ୍ତି, ସୁନା, ଗନ୍ତାଘର, ନା ସୈନ୍ୟ ସାମନ୍ତ? ଦେଖ, ତୁମେ ଏଇଟା ପୁରାପୁରି କନଫ୍ୟୁଜ୍ ହେଇଯିବ। ତୁମେ ପରୀକ୍ଷାରେ, ଏକ୍ଜାମରେ ଏଇଟା କନଫ୍ୟୁଜ୍ ହେଇଯିବ। ଦେଖ, ସବୁଯାକ କୁହାହେଇଛି, କିନ୍ତୁ ସର୍ବସ୍ୱ କେଉଁଟା? ସର୍ବସ୍ୱ କହିଲା ଆମ କରେକ୍ଟ ଆନ୍ସର୍ ହେବ ଗନ୍ତାଘର। ସର୍ବସ୍ୱ ଆସିଲା ମାନେ ଗନ୍ତାଘର। ହଁ, ମାନେ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ ଥିଲା ଗନ୍ତାଘର। ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଦେଖ, ଏଇଟା ମାନେ ସହଜଟା, ତୁମେ ମାନେ ପଢ଼ିଥିଲେ ଜାଣିଦେବ। ହେଲା। ଘିଅ ଅଠା, ନା ଶାଗମୁଣ୍ଡା, ନା କୁକୁଟାଣ୍ଡ, ନା କୁଦକୁଣ୍ଡା? ହଁ, ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଏ ସବୁ ଯାକ ଅଛି, ସେଠି ଅଛି, କିନ୍ତୁ ସେମାନେ କାହା କ'ଣ ଖୁଆଉଥିଲେ ବୋଲି କବିତାରେ କୁହାଯାଇଛି? ନା କୁକୁଟାଣ୍ଡ। କୁକୁଟାଣ୍ଡ ମାନେ କ'ଣ? କୁକୁଡ଼ା ଅଣ୍ଡା। ଏଇଟା ହେବ ତୁମର ଟ୍ରିପଲ୍ I, ମାନେ ଟ୍ରିପଲ୍ I ମାନେ 3 ନମ୍ବର ହେବ ତୁମର କରେକ୍ଟ ଆନ୍ସର୍, କୁକୁଟାଣ୍ଡ। ତାପରେ 8 ନମ୍ବର, ରାଜାମାନେ କିପରି ନିଜର ମାଲକାନା ପୂର୍ଣ୍ଣ କରୁଥିଲେ? ପ୍ରଜାମାନଙ୍କ ଧନ ଅପହରଣ କରି, ଜରିମାନା କରି, ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି, ଭୂସମ୍ପତ୍ତି ବିକ୍ରି କରି। ଦେଖ, ଆମେ ପାଠ ପଢ଼ିଲା ବେଳେ କ'ଣ ପଢ଼ୁଥିଲେ? ନା ରାଜାମାନେ ନିଜର ମାଲକାନା କେମିତି ଇଏ କରୁଛନ୍ତି ନା ପୂର୍ଣ୍ଣ କରୁଛନ୍ତି? ନା ଜରିମାନା କରି। ଜରିମାନା କରି ମାନେ କ'ଣ? ନା ଟ୍ୟାକ୍ସ ଲଗେଇକି ସେମାନେ କ'ଣ ନିଜର ମାଲଖାନା ମାନେ କ'ଣ ଗୋଦାମ, ମାନେ ତାଙ୍କର ଧନ ରଖିବା ଜାଗାକୁ ମାଲଖାନା କୁହାଯାଏ। ମାଲ ମାନେ କ'ଣ? ଧନ ନା। ସେ ଧନଖାନାକୁ ସେମାନେ ପୂର୍ଣ୍ଣ କରୁଥିଲେ। କେମିତି? ନା ଜରିମାନା କରି। ଧନ ଅର୍ଜନର ସଫଳତା କେଉଁଠି ଥାଏ? ଦେଖ, ଏଟା ଆମେ ପଢ଼ିଥିଲେ। ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନରେ ବ୍ୟୟ କରିବାରେ। ହଁ, ଏଇଟା ହେବ କି? ଏଇଟା ହେବନି। କେଉଁଟା ହେବ ଉତ୍ତର? ସୁବ୍ୟୟରେ ନା ଅନ୍ୟକୁ ଦାନ କରିବାରେ? ତାହେଲେ ଉତ୍ତର ହେବ ତୁମର ସୁବ୍ୟୟରେ। ହଁ, ସୁବିହାର ହେବ ତୁମର ଉତ୍ତର। ତାପରେ କ'ଣ ଦେଇଛି 10 ନମ୍ବର? 10 ନମ୍ବର ଦେଇଛି, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଦେଖ, ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଟା ଏକ୍ଜାମରେ ଆସିବାର ଚାନ୍ସ ବହୁତ ଅଛି। ଯୁଦ୍ଧ କରି କ୍ଳାନ୍ତ ହୋଇଥିବାରୁ, ଯୁଦ୍ଧ କରିବାକୁ ଆଉ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ହାରିଯିବାରୁ, ରୋଗଗ୍ରସ୍ତ ହୋଇ ଯାଇଥିବାରୁ। ଦେଖ, ମାନେ ବଡ଼ ମାନେ କନଫ୍ୟୁଜ୍ କରିଦେବ। କିଛି ନାହିଁ, ସେମିତି ମୁଁ କନଫ୍ୟୁଜ୍ କରିଦେବ ବୋଲି ତୁମେ ସତରେ କନଫ୍ୟୁଜ୍ ହେଇଯିବ, ସେମିତି ନାହିଁ। ତୁମେ ଚେଷ୍ଟା କର, କିଛି ନାହିଁ, ପାଠ କିଛି ନାହିଁ, ତୁମେ ଖାଲି ପଢ଼ିଥିଲେ ତୁମକୁ ଇଜି ଲାଗିବ, ତୁମେ ଆରାମସେ ମନେ ରହିଯିବ। କ'ଣ ନା ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ ସେ କାନ୍ଦି ପକାଇଥିଲେ ସମୁଦ୍ରରେ ପହଞ୍ଚି। ଆମେ ପଢ଼ିନଥିଲୁ କି ସେ ବିଶ୍ୱ ବିଜୟ ନା ସବୁ ଜୟ କଲେ, କିନ୍ତୁ ମାନେ ସବୁ ଜୟ କରିସାରିଲେ, ଯେତେବେଳେ ସମୁଦ୍ର କୂଳରେ ଯାଇ ପହଞ୍ଚିଲେ, ସେତେବେଳେ ଆଉ ତା ମାନେ ଯୁଦ୍ଧ କରିବା ପାଇଁ କିମ୍ବା ଜୟ କରିବା ପାଇଁ ଆଉ ଜାଗା ନାହିଁ, ରାଜ୍ୟ ନାହିଁ ବୋଲିକି ସେ କାନ୍ଦି ପକାଇଥିଲେ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ଉତ୍କଳ ଗଜପତିର, ନା ବିଶ୍ୱବିଜୟ ଆଲେକ୍ଜାଣ୍ଡାରର, ନା ସାମନ୍ତ ଚନ୍ଦ୍ରଶେଖରର, ନା ଜଣେ ସାଧାରଣ ଲୋକ ପ୍ରଜାର? କାହାର? ନା ଏଇଟା ହେଉଛି ସେଇ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରର। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ କିଏ କହିଥିଲେ? ନା ବିଶ୍ୱବିଜୟ ଆଲେକ୍ଜାଣ୍ଡାର କହିଥିଲେ। ତାପରେ 12 ନମ୍ବର, ବଙ୍ଗା ମାଟିଆରୁ ପାଣି ବହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ବଳ, ଆୟୁ, ଧନ ନା ଯୌବନ? କ'ଣ ସବୁ ତ ସରିଯାଏ କି ନାହିଁ? ମଣିଷ ଜୀବନରୁ ସରିଯାଏ, ବଳ ବି ସରିଯାଏ, ଧନ ବି ସରିଯାଏ, ଯୌବନ ବି ସରିଯାଏ। କିନ୍ତୁ ଆମ ଏ କବିତାକୁ ବେଶୀ ମାନେ ଏ କବିତାକୁ ଆଧାର କରିକି ଆମେ ଉତ୍ତର ଲେଖିବାକୁ ପଡ଼ିବ। ତ ତା କ'ଣ? ତାହେଲେ ଉତ୍ତର ହେବ ଆମର ଆୟୁ। ଆୟୁ ହେବ ଆମର କରେକ୍ଟ ଆନ୍ସର୍। ତାପରେ 13 ନମ୍ବର କ'ଣ? ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେ ମନେ ଯିଏ ହସୁଥାଏ, ତାର କିପରି ଗତି ଘଟେ? ଏକ, ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ନା ତା ଜୀବନ ଦୀର୍ଘସ୍ଥାୟୀ ହୋଇଯାଏ, ମୃତ୍ୟୁ ଭୟ ଲୋପ ପାଇଯାଏ, ନା ଆନନ୍ଦରେ ରୁହେ? ନା କ'ଣ ହେବ ଉତ୍ତର? ନା ଉତ୍ତର ହେବ ତୁମର 1 ନମ୍ବର। କ'ଣ? ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ତୁମେ ଏଟାକୁ ଭିଡ଼ିଓକୁ ବାରମ୍ବାର ଦେଖ ପିଲାମାନେ, ତୁମକୁ ଆରାମସେ ମନେ ରହିଯିବ। କିଛି ମାନେ କିଛି ବାହାଦୁର କଥା ନାହିଁ, ଏଟା ବେଶୀ ବଡ଼ କଥା ନାହିଁ। ତୁମେ ଦେଖିଲେ ତୁମକୁ ଆରାମସେ ମନେ ରହିଯିବ। ତାପରେ କ'ଣ? ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଛାୟା ପରି ବଢ଼ିଯାଏ, ନା ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ନା ମାୟାର ଆକର୍ଷଣ ରହେ ନାହିଁ, ନା ମାୟା କମିଯାଏ? ନା କ'ଣ ହେବ? ନା ବ୍ୟକ୍ତି ମାନେ କ'ଣ ଉତ୍ତର ହେବ କ'ଣ? ନା ଛାୟା ପରି ବଢ଼ିଯାଏ। ଉତ୍ତର ହେବ ଛାୟା ପରି ବଢ଼ିଯାଏ। ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି କାହିଁକି? କାହିଁକି ଗଢ଼ିଛନ୍ତି? ନା ଏଇଟା ମୁଁ ମାନେ ବହୁତ ଭଲ ଭାବରେ ବୁଝେଇ କହିଥିଲି। ତୁମେ ଯେଉଁମାନେ ମୋ ଭିଡ଼ିଓ ଦେଖିଥିବ, ଏଟାକୁ ପୁରା ମନେ ରହିଯିବ। ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ, ନା ଧର୍ମହୀନ ବ୍ୟକ୍ତିଙ୍କୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ନା ଧର୍ମର ପ୍ରଚାର କରିବା ପାଇଁ, ନା ରାଜ୍ୟ ଶାସନ କରିବା ପାଇଁ? କ'ଣ ହେବ ଉତ୍ତର? ନା ଉତ୍ତର ହେବ ତୁମର 1 ନମ୍ବର, ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ଆମର ଯେ ସଂସାର ରୂପକ ଏଇ ବାରିଧି ମାନେ କ'ଣ? ଆମର ମାନେ କ'ଣ? ମାନେ ସମୁଦ୍ର। ଏଇ ସମୁଦ୍ରକୁ ଅତିକ୍ରମ କରିବା ପାଇଁ ଧର୍ମ ରୂପକ ପୋତ ଗଢ଼ିଛନ୍ତି ବୋଲିକି କବିତାରେ କୁହାଯାଇଛି। ତାହେଲେ ପିଲାମାନେ, ଆଜିର କ୍ଲାସ୍ଟି ସରିଯାଇଛି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। Thanks for watching.